ପ୍ରଭୁ ରାମ ଆଉ ମାତା ସୀତାଙ୍କ ଆଗରେ। ଜାଣୁ ଉନ୍ମାଦିନୀ, ତୋତେ ଏହାର ପରିଣାମ ଭୋଗିବାକୁ ହେବ। ଏହି କ୍ଷଣି ଏ ବାଲ୍ମୀକ ତୋତେ ଭସ୍ମ କରିଦେବ। ତେବେ କୁହ, ତେବେ କୁହ, ତୁମ ପରିଚୟ କଣ? ନଚେତ ଏ ବାଲ୍ମୀକ ଏ ଲେଖନୀ ଫିଙ୍ଗି ଦେଇ ବଦଳି ଯିବ ଦସ୍ୟୁ।
କୋପ ତେଜ କବି ହେ ମନ ମଧୁ ତୁରିତ, କୋପ ତେଜ କବି ହେ। ଭୁଲି ଅତୀତକୁ ଯାହା ଭବିଷ୍ୟତେ, ଭୁଲି ଅତୀତକୁ ଯାହା ଭବିଷ୍ୟତେ, ଲେଖ ରାମାୟଣ ସୁଧା ଚରିତ, କୋପ ତେଜ କବି ହେ। ଭାରତର ହେ ଆଦି କବି, ଭ୍ରମେ ପଡ଼ି ନ ଯାଅ ଦବି। ଅସମ୍ପୂର୍ଣ୍ଣ କାବ୍ୟ ପୂର୍ଣ୍ଣ କର ହେଉ, ଅସମ୍ପୂର୍ଣ୍ଣ କାବ୍ୟ ପୂର୍ଣ୍ଣ କର ହେଉ, ଲେଖ ରାମାୟଣ ସୁଧା ଚରିତ, କୋପ ତେଜ କବି ହେ।
ତେବେ କିଏ, କିଏ ତୁମେ କହୁଅଛ ଏ ମିଥ୍ୟା ବାକ୍ୟ ମୋ ଆଗେ? ଦିଅ, ଦିଅ ତମ ପରିଚୟ ମୋତେ।
ମୁହିଁ ଯୋଗ ମାୟା ବିଜୟ, ତୁମଠାରେ ବହି ସୁଧା। ଅସମ୍ପୂର୍ଣ୍ଣ କାବ୍ୟ ପୂର୍ଣ୍ଣ କରିବାକୁ, ଅସମ୍ପୂର୍ଣ୍ଣ କାବ୍ୟ ପୂର୍ଣ୍ଣ କରିବାକୁ, ଶ୍ରୀରାମ ଚରିତ ଉତ୍ତରାଖଣ୍ଡ, କୋପ ତେଜ କବି।
ନା ମା, ତୁମେ ଏହିପରି ବାକ୍ୟ ମତେ କୁହ ନାହିଁ ମାତା, ଏହିପରି ବାକ୍ୟ ମତେ କୁହ ନାହିଁ।
ରାମ ରାଜ୍ୟ ମହତର ନିର୍ବାସନ ଜାନକୀ।
ନା ମାତା, ନା।
ମତେ ତୁମେ କ୍ଷମା କର ମାତା, ମତେ ତୁମେ କ୍ଷମା କର।
ବାଲ୍ମୀକ, କାନ୍ଦି କାନ୍ଦି ପୂର୍ଣ୍ଣ କର କାବ୍ୟ ରାମାୟଣ। ଦେଲି ଶକ୍ତି, ଲେଖ ଶ୍ରୀରାମଚରିତ।
ମାତା, 14 ବରଷ କାଳ ବନେ ବୁଲାଇଲି, ଜଗତ ପିତା ମାତାକୁ କେତେ କଷ୍ଟ ଦେଲି ମା। କରାଳ ଲେଖନି ଯାହା ଲେଖିଅଛି ମୋର, ପୁଣି ଲେଖିବି ଶ୍ରୀ ରାମ ସୀତାଙ୍କ ତର। ଜଗତେ ପ୍ରଚାର ହେବ କରୁଣ କାହାଣୀ, ସଂସାରେ ଗାଇବେ ଜନେ ହୃଦ ହୁଏ ଆଣି। ଲେଖିବାକୁ ଏ ଚରିତ କହିଗଲେ ମାତା, ଅନଙ୍ଗ କହି ଏତେ ନ ବଳାଏ ଚିତା। ମାତା ଆଦିଶକ୍ତି, ମାତା ଯୋଗମାୟା, ଏ କି ଅବିଚାର କଲେ ମୋ ପାଖେ? କିପରି କିପରି ଲେଖିବି ମୁଁ ବିଚ୍ଛେଦ କାହାଣୀ? ହଁ, ମାତା ଯୋଗମାୟାଙ୍କର ଆଦେଶ ମତେ ପାଳନ କରିବାକୁ ପଡ଼ିବ। ମତେ ନିଶ୍ଚୟ।